ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ଭାରତୀୟ ସ୍ଥଳ ସେନା ଦିବସ, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଜୟ ହିନ୍ଦ, ଜୟ ଭାରତ। ତାହା ସହିତ ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି କରୋନା ଟୀକା ନେଇ କୌଣସି ଲୋକଙ୍କର କ୍ଷତି ହୁଏ, ତାହେଲେ ସରକାର ଦେବେନି କ୍ଷତିପୂରଣ। ଆନ୍ନା ହଜାରେ କରିବେ ଦେଶବାସୀଙ୍କ ପାଇଁ ଆନ୍ଦୋଳନ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଗୁରୁତର, ଗର୍ଭବତୀ, ହସ୍ପିଟାଲରେ ଆଡମିଟ୍ ବ୍ୟକ୍ତିଙ୍କୁ ଦିଆଯିବ ନାହିଁ କରୋନା ଟୀକା। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଦେଲେ ଅପଡେଟ୍। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି ହୋଇଛି। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ, ମେଡିକାଲରେ ଆଡମିଟ୍ ଥିବା ବ୍ୟକ୍ତିଙ୍କୁ କୋଭିଡ ଟୀକା ଦିଆଯିବ ନାହିଁ। ଏଥିସହ 14 ଦିନ ଭିତରେ ଟୀକା ନେଇଥିବା ବ୍ୟକ୍ତିଙ୍କୁ କୋଭିଡ ଟୀକା ଦିଆଯିବ ନାହିଁ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସାରା ଓଡ଼ିଶାରେ 161ଟି ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ଏଥିରେ ଲୋକଙ୍କୁ ବର୍ତ୍ତମାନ ଟୀକାକରଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 23 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ସୂଚନା ଅନୁସାରେ ଆଜିଠୁ 23 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଏହି ଅଭୟାରଣ୍ୟକୁ 23 ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଚିଠି ଲେଖିଲେ ଆନ୍ନା ହଜାରେ, କୃଷକଙ୍କ ପାଇଁ ଦିଲ୍ଲୀରେ କରିବେ ଅନଶନ, ଦୋହଲିବ ସରକାର। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଦିଲ୍ଲୀରେ ଅନଶନ କରିବେ ସମାଜସେବୀ ଆନ୍ନା ହଜାରେ। କେନ୍ଦ୍ର ସରକାର ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ନା ପୁଣି ଅନଶନରେ ବସିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ନୂଆ କୃଷି ଆଇନକୁ ବାତିଲ କରିବା ପାଇଁ ଦେଶରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ 52 ଦିନରେ ପହଞ୍ଚିଥିବା ବେଳେ ସରକାର ଏହାର କୌଣସି ସମାଧାନ କରୁନାହାନ୍ତି। ଯଦି ଏହାର ସମାଧାନ ନ ହୁଏ, ତାହେଲେ ସେ ଜାନୁଆରୀ ଶେଷ ସପ୍ତାହରେ ଦିଲ୍ଲୀରେ ଅନଶନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ଗାଡ଼ିରେ ଲାଗିନି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? ତେବେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସୂଚନା ଅନୁସାରେ ଯଦି ଆପଣଙ୍କର ଗାଡ଼ିରେ high security register number plate HSRP ନାହିଁ, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ରାଜଧାନୀରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଡ଼ା ଚେକିଂ ଚାଲୁଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁନା ଦାମରେ ଆସିଲା ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ସୁନା ଦରରେ ଆଜି କିଛି ପରିବର୍ତ୍ତନ ହୋଇଛି। ଭାରତରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,430 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,430ରେ ପହଞ୍ଚିଛି। ସେହିଭଳି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,750 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରବିବାର ବନ୍ଦ ହେବ କି ସ୍କୁଲ କଲେଜ? ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରବିବାର ଶିକ୍ଷାଦାନ ନିଷ୍ପତ୍ତିର ପୁନଃ ବିଚାର କରନ୍ତୁ ରାଜ୍ୟ ସରକାର। ଏନେଇ ଆସିଛି ବଡ଼ ଖବର। ଦୀର୍ଘ ଦିନ ପରେ ଓଡ଼ିଶାରେ ଖୋଲିଛି ସ୍କୁଲ କଲେଜ, କିନ୍ତୁ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରବିବାର ସ୍କୁଲ କଲେଜ ବନ୍ଦ ରହୁଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ଜଲ୍ଦି ହେବାରୁ ସେଥିପାଇଁ ରବିବାର ସ୍କୁଲ କଲେଜ ଖୋଲା ରହୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସରକାରଙ୍କୁ କୁହାଯାଇଛି ଯେ ପୁନଃ ବିଚାର କରନ୍ତୁ ରବିବାର ଓ ସ୍କୁଲ କଲେଜ ବନ୍ଦ ରଖନ୍ତୁ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ରବିବାର ସ୍କୁଲ କଲେଜ ଖୋଲିବା କେତେ ଠିକ୍, କେତେ ଭୁଲ ବୋଲି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ଏହି ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ହେବ କୋଟି କୋଟି ଟଙ୍କା। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଭକ୍ତମାନଙ୍କୁ ସହାୟତା ଲୋଡ଼ାଯାଇଛି। ଆଜି ପ୍ରଥମ ଥର ପାଇଁ ପ୍ରଥମ ବ୍ୟକ୍ତି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମନ୍ଦିର ପାଇଁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 186 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ। ସେପଟେ ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ କମିଛି କରୋନା ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 186 ଜଣ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,32,949ରେ ପହଞ୍ଚିଛି। ସେପଟେ 108 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 78 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଆଗରେ ବିଶାଳ ସ୍କୋର କରିବା ଲକ୍ଷ୍ୟରେ ଅଷ୍ଟ୍ରେଲିଆ। ସୂଚନା ଅନୁସାରେ ଆଜି ଅଷ୍ଟ୍ରେଲିଆର ବ୍ରିସବେନରେ ଖେଳାଯାଉଛି ଚତୁର୍ଥ ଟେଷ୍ଟ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 87 ଓଭରରେ 5 ୱିକେଟ୍ ହରାଇ 274 ରନ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାତ୍ର 877 ଟଙ୍କାରେ ଦେଶର ଯେକୌଣସି ସ୍ଥାନକୁ କରିପାରିବେ ବିମାନ ଯାତ୍ରା। ସୂଚନା ଅନୁସାରେ ଦେଶର ଜଣାଶୁଣା ବିମାନ କମ୍ପାନୀ ଇଣ୍ଡିଗୋ ଶସ୍ତାରେ ବିମାନ ଯାତ୍ରାର ଅଫର ଦେଉଛି। ଏହି ଅଫର ମାଧ୍ୟମରେ ଆପଣ ମାତ୍ର 877 ଟଙ୍କାରେ ଟିକଟ କିଣି ବିମାନ ଯାତ୍ରା କରିପାରିବେ। ଇଣ୍ଡିଗୋର ଏହି ଅଫର ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ଘୋଷଣା କରିଛି। ଆପଣ 877 ଟଙ୍କାରେ ବିମାନ ଯାତ୍ରା କରି ଦେଶର ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣ ପରେ ଯଦି ଦେଶରେ କୌଣସି ଲୋକଙ୍କର କ୍ଷତି ହେଲେ କୋଭାସିଲ୍ଡ ଓ କୋଭାକ୍ସିନ୍ ଦେବେ କ୍ଷତିପୂରଣ। ସୂଚନା ଅନୁସାରେ ଆସନ୍ତାକାଲି ଦେଶରେ ହେବ କରୋନା ଟିକାକରଣ। କରୋନା ଟିକାକରଣ ସମୟ କିମ୍ବା ପରେ ଦେଶର ଲୋକଙ୍କର ଯଦି କୌଣସି ପ୍ରକାର କ୍ଷତି ହୁଏ, ତାହେଲେ କେନ୍ଦ୍ର ସରକାର କ୍ଷତିପୂରଣ ଦେବେ ନାହିଁ। ସେଥିପାଇଁ କମ୍ପାନୀ ଦାୟୀ ରହିବେ। ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି ଯେ ଯଦି କୌଣସି ଲୋକଙ୍କୁ କରୋନା ଟିକା ଦିଆଯାଉଥିବାର ପରେ କ୍ଷତି ପହଞ୍ଚେ, ତାହେଲେ ଦୁଇ କମ୍ପାନୀ କ୍ଷତିପୂରଣ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ବିଜୁ ବାବୁଙ୍କ ଇଣ୍ଡୋନେସିଆ ସ୍ଥିତ ଐତିହାସିକ ବାସଗୃହ ସମ୍ପୂର୍ଣ୍ଣ ଧ୍ୱଂସ ହେଲା। ସୂଚନା ଅନୁସାରେ ଇଣ୍ଡୋନେସିଆରେ ହେଇଛି ଭୟଙ୍କର ଭୂମିକମ୍ପ। ଏହି ଭୂକମ୍ପରେ ବୀରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଐତିହାସିକ ବାସଗୃହ ମଧ୍ୟ ଧ୍ୱଂସ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଦମନ ଲାଗି ଆମେରିକାର ନୂଆ ରଣନୀତି ଭାରତକୁ କରିବ ଶକ୍ତିଶାଳୀ। ସୂଚନା ଅନୁସାରେ ଚୀନର ମୁକାବିଲା ପାଇଁ ଆମେରିକା ଭାରତକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯାହା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିଛି। ଏହି ରଣନୀତି ଅନୁଯାୟୀ ଚୀନକୁ ଦମନ କରିବା ଲାଗି ଭାରତ ବିକାଶ ଦିଗରେ ଆମେରିକା ସହଯୋଗ କରିବ, କୂଟନୈତିକ ତାହା ସହିତ ସାମରିକ ଗୁଇନ୍ଦା ସହଯୋଗ କରିବ ବୋଲି ଆମେରିକା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ସରକାର ଓ ଚାଷୀଙ୍କ ମଧ୍ୟରେ ପୁଣି ଆଜି ବସିବ ବୈଠକ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇମାନେ। କିନ୍ତୁ ଗୋଟିଏ ପରେ ଗୋଟିଏ ଆଲୋଚନା ସରକାର ଓ କିଷାନ ମଧ୍ୟରେ ସଫଳ ହୋଇପାରୁନି। ଆଜି ପୁଣି ଥରେ ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଲୋଚନା ବସିବାକୁ ଯାଉଛି। ଯଦି ଆଜିର ଆଲୋଚନାରେ କୌଣସି ସମାଧାନର ବାଟ ନ ବାହାରେ, ତାହେଲେ ଆଗାମୀ ଦିନରେ ଦେଶରେ ଚାଷୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଏଲ ରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିଲେ ଯୁବତୀ, ଫଟୋ ଉଠାଉଥିଲେ ଯୁବକ। ସୂଚନା ଅନୁସାରେ କେନ୍ଦୁଝରର ସପିଂ ମଲ୍ର ଲେଡିଜ୍ ଟ୍ରାଏଲ ରୁମ୍ରେ ଜଣେ ଯୁବତୀ ଡ୍ରେସ୍ ଚେଞ୍ଜ କରୁଥିବା ବେଳେ ଜଣେ ଯୁବକ ମୋବାଇଲରେ ଫଟୋ ଉଠାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି, ଯାହାଦ୍ୱାରା ଯୁବକକୁ ଉତ୍ତମ ମଧ୍ୟମ ଦେଇଛନ୍ତି ସାଧାରଣ ଲୋକେ। ତାହା ସହିତ ପୁଲିସରେ ଜିମା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକା ନେବେନି 15,000 ସ୍ୱାସ୍ଥ୍ୟକର୍ମୀ, ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବେ, 1ରୁ କାର୍ଯ୍ୟ ବନ୍ଦ କରିବେ। ସୂଚନା ଅନୁସାରେ ଆସନ୍ତାକାଲି ଓଡ଼ିଶାର ସବୁ ଜିଲ୍ଲାରେ ଦିଆଯିବ କରୋନା ଟିକା। କରୋନା ଟିକା ବର୍ଜନ କରିବେ 15,000 ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ ବର୍ତ୍ତମାନ ସୁଦ୍ଧା 1500 କଳା ବ୍ୟାଚ୍ ପିନ୍ଧି ଲୋକଙ୍କୁ କରୋନା ଟିକାକରଣ କରିବେ। ତାହା ସହିତ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବେ ବୋଲି ଘୋଷଣା କରିଛନ୍ତି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।